କଟକରେ ସାର୍ବଜନୀନ ଗଣେଶ ପୂଜାକୁ ଅନୁମତି ମିଳିବନି। ଏ ସମ୍ପର୍କରେ କଟକ ଡିସିପି ପ୍ରତୀକ ସିଂ ସ୍ପଷ୍ଟ କରିଛନ୍ତି। ସାମ୍ପ୍ରତିକ କରୋନା ପରିସ୍ଥିତି ଦେଖି ଅନୁମତି ଦିଆଯାଇପାରିବ ନାହିଁ। ନିୟମ ଉଲ୍ଲଂଘନ କଲେ କୋଭିଡ ଗାଇଡଲାଇନ୍ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। କଟକରେ ସାର୍ବଜନୀନ ପୂଜା ପାଇଁ ଅନୁମତି ଦେବାକୁ ବୁଢ଼ା ଗଣେଶ ପୂଜା କମିଟି ପକ୍ଷରୁ ଶିବେନ୍ଦ୍ର ହାତୀ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। କୋର୍ଟ ମାମଲାକୁ ଖାରଜ କରି ସ୍ଥାନୀୟ ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ିଥିଲେ।
और ସମସ୍ତଙ୍କର ଉଦ୍ଦେଶ୍ୟ ଏହି ଅଛି କି ଆମେ କୋଭିଡ଼ ସିଚୁଏସନକୁ ଦେଖିକି ତା ଅନୁସାରେ କାମ କରିବାକୁ ଚାହୁଁଛୁ। और ପୂଜା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଲୋକଙ୍କୁ ଯେଉଁ କୁହାଯାଇଛି କି ସେମାନେ ଘରେ କରନ୍ତୁ और କୌଣସି ବାହାର ଆସିକି କରିବାରକୁ ପରମିସନ୍ ଦିଆଯାଇନି। କେଉଁଠି ବି ପବ୍ଲିକ୍ ପ୍ଲେସ୍ରେ ମୂର୍ତ୍ତି ସ୍ଥାପନା ୟା और ପୂଜା ପାଇଁ ପରମିସନ୍ ଦିଆଯାଇନି। ସେମ୍ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଇନଷ୍ଟ୍ରକ୍ସନ୍ ଆସିଛି, ସେଇଟା ହିଁ ସିମିଲାର ଇନଷ୍ଟ୍ରକ୍ସନ୍ ଆମ ତରଫରୁ। ଭାଇଲେସନ୍ ଯେଉଁଠି ବି ହେବ, ସେ ତାକୁ ନର୍ମାଲ କୋଭିଡ଼ ଭାଇଲେସନ୍ ହିସାବରେ ଟ୍ରିଟ୍ କରାଯିବ। ତା ଉପରେ ଆମ ତରଫରୁ ଆକ୍ସନ୍। କୋର୍ଟରେ ଗୋଟେ ତାକୁ ନେଇକି PIL file ହେଇଥିଲା। ତାକୁ ଅନରେବଲ୍ ହାଇକୋର୍ଟର ଆମର ଯେଉଁ କହିଛନ୍ତି କି ଆଡ଼ମିନିଷ୍ଟ୍ରେସନ୍ ତାକୁ ଡିସାଇଡ଼୍ କରିବେ। और ଆମ ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେଇଟା ସମସ୍ତଙ୍କ ପାଇଁ ସମାନ ଇନଷ୍ଟ୍ରକ୍ସନ୍।